ବିଦ୍ୟାଳୟରେ ନିର୍ମାଣ ହେବ ନୂତନ ଗୃହ, ଭିତ୍ତିଭୂମିର ଉନ୍ନତି ପାଇଁ ତତ୍ପର ପ୍ରଶାସନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେଲା ଶ୍ରେଣୀଗୃହ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଆସୁଛି। ପାଠାଗାର, office, common room, meeting hall ଆଦୌ ନାହିଁ। ଏହାକୁ ଦୃଷ୍ଟିରେ ରଖି ନିର୍ମାଣ ହେବ ନୂତନ ଗୃହ। କୋରେଇ ବିଧାୟକ ଅଶୋକ ବଳଙ୍କ ଅନୁଗ୍ରହ ତଥା କୋରେଇ ବ୍ଲକ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଉନ୍ନତିକରଣ ହେବା ପାଇଁ କାର୍ଯ୍ୟାରମ୍ଭର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ହଳଦୀଗଡ଼ିଆ ଗ୍ରାମର ଅନେକ ବରିଷ୍ଠ ନାଗରିକ, ସମାଜସେବୀ, ଯୁବଗୋଷ୍ଠୀ ତଥା ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଶିକ୍ଷା ବିକାଶ ସହିତ ଅନ୍ୟାନ୍ୟ ଦିଗ ଉପରେ ଦୃଷ୍ଟି ରଖିବାକୁ ମତ ଦେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ଅନିଲ କୁମାର ମହାପାତ୍ର।
ହଳଦୀଗଡ଼ିଆର ପୂର୍ବତନ ଶିକ୍ଷକ, ମଦନ ମୋହନ ନୋଡାଲ ବିଦ୍ୟାପୀଠର ଆଉ ତଥା ସ୍କୁଲ ପରିଚାଳନା କମିଟିର ବି ମଧ୍ୟ ସଭ୍ୟ ଅଛି। ଆମ ହାଇସ୍କୁଲର, ହଳଦୀଗଡ଼ିଆ ହାଇସ୍କୁଲର ପରିଚାଳନା କମିଟିର ସଭ୍ୟ ଅଛି। ଯାହା ହଉ, ଆମମାନଙ୍କର ପ୍ରଗାଢ଼ ଚେଷ୍ଟା ଏବଂ ଶିକ୍ଷକ ଶିକ୍ଷାକର୍ମୀମାନଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଆଜି ଆମର ହଳଦୀଗଡ଼ିଆ ହାଇସ୍କୁଲ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ଆମ ଗ୍ରାମର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କର ଚେଷ୍ଟାରେ ସରକାରଙ୍କର ଅନୁଦାନରୁ 5 ଲକ୍ଷ ଟଙ୍କା ଆସି ଏଠି ଆମର ନୂଆ ବିଦ୍ୟାଳୟ ଗୃହ ଗୋଟିଏ ତିଆରି ହେଉଛି। ଆଉ ପାଚେରୀ ବି ମଧ୍ୟ ତିଆରି ହେଇଛି, ରାସ୍ତା ତିଆରି ହେଇଛି, ବହୁତ ଉନ୍ନତିମୂଳକ କାମ ହେଇଛି, ଆଉ ଅନେକ ବାକି ଅଛି। ଆଉ
କେତେ ଖୁସି ଲାଗୁଛି ଆପଣଙ୍କୁ? କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। ଆମେ ଦେଖିବା ପାଇଁ, ଆମ ଦେହ ଭିତରେ ଆମେ ଦେଖିବା ପାଇଁ ଚାହିଁଥିଲୁ ପୂର୍ଣ୍ଣାଙ୍ଗ ସ୍କୁଲ, ଯାହା ହଉ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଭାଇସ୍ ଚେୟାରମ୍ୟାନ୍, କୋରେଇ ବ୍ଲକ, ହଳଦୀଗଡ଼ିଆ ଗ୍ରାମବାସୀ ମୁଁ।
ଆଜି ଯେଉଁ ହଳଦୀଗଡ଼ିଆ ସ୍କୁଲରେ ଯେଉଁ ଶୁଭ ଉଦ୍ଘାଟନ କଲେ ଗୃହ ନିର୍ମାଣ ପାଇଁ, କ'ଣ ଆଭିମୁଖ୍ୟ, କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ବାର୍ତ୍ତା, ଓଡ଼ିଶା ସରକାର ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଭିତରେ ସେ ସ୍କୁଲ ଶିକ୍ଷା ଅନୁଷ୍ଠାନମାନଙ୍କୁ ପ୍ରାଥମିକତା ଦେଇଛନ୍ତି। ତାହାର ସୁଫଳ ଆଜି ଆମେ ହଳଦୀଗଡ଼ିଆବାସୀ ପାଇଛୁ। କୋରେଇ ବ୍ଲକର ସମସ୍ତ 28 ପଞ୍ଚାୟତ ପାଇଛି। ବିଧାୟକ ମଧ୍ୟ କହିଛନ୍ତି ଯେ ପ୍ରଥମେ ସ୍କୁଲ, ତାପରେ ଅନ୍ୟାନ୍ୟ ରାସ୍ତାଘାଟ। ବିଧାୟକଙ୍କ ପରାମର୍ଶ କ୍ରମେ ଆମେ ଆଜି ଏଇ ଶୁଭଟି ଦେଇଛୁ। ଆଉ
ଯଦି ହଳଦୀଗଡ଼ିଆ ହାଇସ୍କୁଲର କଥା ଯଦି ଆମେ କହିବା, ତ ଗୁଡ଼ାଏ ସମସ୍ୟା ରହିଛି। ସାଇକେଲ ଷ୍ଟାଣ୍ଡର ସମସ୍ୟା, ପିଲାମାନଙ୍କ ପାଇଁ ଭଲ ଲାଟ୍ରିନ୍ର ବି ବ୍ୟବସ୍ଥା ନାହିଁ ଏବଂ ଗୃହ ବି ଭଲ ଗୃହ ନାହିଁ। ତାରି ଉପରେ କ'ଣ?
ଭେରି ସର୍ଟଲି ମାନେ କହିବାକୁ ଗଲେ, ଏଇ ଯେଉଁ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ପଳେଇଛି, ଥାର୍ଡ଼ ଫେଜ୍ର ଯେଉଁ 5Tରେ ଆମ ସ୍କୁଲକୁ ଓଡ଼ିଶା ସରକାରଙ୍କର ଅନୁଦାନ ଆସୁଛି। ଧୀରେ ଧୀରେ ହେବ। ହଳଦୀଗଡ଼ିଆ ସ୍କୁଲ ତ ଏମିତି ଫାଙ୍କା ଥିଲା, କିଛି ଅବସ୍ଥା ନଥିଲା। ବିଧାୟକଙ୍କ ପରାମର୍ଶ କ୍ରମେ ଆମେ ବାଉଣ୍ଡ୍ରି ୱାଲ୍ କଲୁ। ସ୍କୁଲ ବାଉଣ୍ଡ୍ରିରେ ଆମର ଆପଣଙ୍କର ଯେତେ ଆର୍ଟ କରାଯାଇଛି ଏ ପିଲାମାନଙ୍କ ପାଇଁ, ଶିକ୍ଷା ଗୃହ ମଧ୍ୟ ଦୁଇଟା ଦିଆହେଇଛି, ଗୋଟେ 3.5 ଲକ୍ଷ, ଗୋଟେ 5 ଲକ୍ଷ। ଆଉ 5Tରେ ଆସିଲା ମାନେ ବହୁତ କିଛି ଉନ୍ନତି ହେବ।
ଆଜି ଯେଉଁ ଶୁଭ ପଡ଼ିଲା, ଏଇଟା କେତେ ଟଙ୍କାର ଅନୁଦାନ ଅଛି?
5 ଲକ୍ଷ ଟଙ୍କା। ପ୍ରୋଜେକ୍ଟଟା ନାଁ ହେଉଛି ମଦନ ମୋହନ ହାଇସ୍କୁଲ, ହଳଦୀଗଡ଼ିଆ।
ମୁଁ ପ୍ରଦୀପ କୁମାର ସାହୁ, ହଳଦୀଗଡ଼ିଆ ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର।
ଆଜି ଯେଉଁ ଶୁଭ ଉଦ୍ଘାଟନ ପଡ଼ୁଛି, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜି ଯେଉଁ ଶୁଭ ପଡ଼ିଲା ବର୍ତ୍ତମାନ ଅନ୍ୟ ଭାଇଙ୍କ ନେତୃତ୍ୱରେ, ସେ ଅନ୍ୟ ଭାଇ ଯେଉଁ କାର୍ଯ୍ୟ ଆଣି ଏଠି 5 ଲକ୍ଷ ଟଙ୍କାର ଏଠି ଯେଉଁ ଘରଟି ନିର୍ମାଣ କରିବାକୁ ଯାଉଛନ୍ତି, ସେଥିପାଇଁ ଆମ ସ୍କୁଲ ବିଦ୍ୟାଳୟ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ଶିକ୍ଷକମାନେ ଏବଂ ପିଲାମାନଙ୍କ ତରଫରୁ ଆମେ ନିଜକୁ ନିଜେ ପ୍ରଥମେ ଧନ୍ୟ ମନେ କରୁଛୁ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।
ସାର୍, ଆଉ ଟିକେ ଜୋର କୁହନ୍ତୁ। ସାର୍, ପିଲାମାନଙ୍କର ଯେଉଁ ଅଭିଯୋଗ ଆସିଛି, ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ଏଠି ନାହିଁ କି ରୋଷେଇ ଘର ଗୋଟେ ନାହିଁ କି ଭଲ ପାନ୍ଥଶାଳାଠି ବି ନାହିଁ, ତାରି ଉପରେ କ'ଣ କହିବେ?
ସେଇଟା ଧୀରେ ଧୀରେ ହେବ, ସେଇଟା ସେମାନଙ୍କର ପ୍ରତିଶ୍ରୁତି ମଧ୍ୟ। ଏବଂ ଏଠି ସ୍କୁଲ 5Tରେ ପଶିବ ବୋଲି ମାନେ ପଶିପାରେ, ସେଇଟା ଆମେ କହିପାରୁନୁ। ଯଦି 5Tରେ ପଶିବ, ଏଠି ସବୁ ପ୍ରକାର ସୁବିଧା ହେଇପାରିବ, ସ୍ମାର୍ଟ କ୍ଲାସ୍ ରୁମ୍ ହେଇପାରିବ, ସବୁ ପ୍ରକାର କଥା ହେଇପାରିବ। ସେଇଟା ପରବର୍ତ୍ତୀ।
ସାର୍, ଆଉ କ'ଣ କ'ଣ ସମସ୍ୟା ରହିଛି ମୁଖ୍ୟ?
ସମସ୍ୟା ତ ବିଭିନ୍ନ ପ୍ରକାର ଅଛି। ବଏଜ୍ ଟଏଲେଟ୍ ହେବ, ଆପଣଙ୍କର ଗାର୍ଲସ ଟଏଲେଟ୍ ହେବ, ଲାଟ୍ରିନ୍ ହେବ, ପିଲାମାନଙ୍କର ପିଇବା ପାଣି ସୁବିଧା ହେବ, ହାତ ଧୋଇବା ପାଇଁ ସୁବିଧା ହେବ, ଆଉ ଲାଇବ୍ରେରୀ ରୁମ୍ ହେବ, ଆଉ ଲାଇବ୍ରେରୀ ସହିତ ସାଇନ୍ସ କମନ୍ ରୁମ୍ ହେବ, ଲାବୋରେଟୋରୀ ରୁମ୍ ହେବ, ଏଇସବୁ ଅଛି। ଆଉ
ସାର୍, ଆପଣ ଲିଖିତ ହିସାବରେ କାହାକୁ କରିଛନ୍ତି, ଅଭିଯୋଗ କରିଛନ୍ତି ସମସ୍ୟା ଭିତ୍ତିକ?
ହଁ, ସମସ୍ୟା ବେଳକୁ ଆମେ ସମସ୍ତଙ୍କୁ ଜଣେଇଛୁ।
କାହାକୁ ଜଣେଇଛନ୍ତି?
ସ୍ଥାନୀୟ ଏମଏଲଏକୁ ଜଣେଇଛୁ, ଆଉ ଆମର ଯିଏ ଆଡପ୍ଟ କରିଛନ୍ତି, ଆମର ମହମ୍ମଦ ଅବଦୁଲ ସାର୍ଙ୍କୁ ମଧ୍ୟ ଆମେ ଜଣେଇଛୁ। କୋରାପୁଟ କଲେକ୍ଟର ସେ ଅଛନ୍ତି, ତାଙ୍କୁ ବି ଜଣେଇଛୁ। ସେ ଏଠି ଆଡପ୍ଟେଡ଼ ସ୍କୁଲ କରିଛନ୍ତି, ଏଠି ଆଡପ୍ଟ ନେଇଛନ୍ତି ହଳଦୀଗଡ଼ିଆ ହାଇସ୍କୁଲଟାକୁ। ତେଣୁ ସମସ୍ତଙ୍କୁ କହିଛୁ ଯେ କେତେ ଦୂର ସମ୍ଭବ ସେଟା ସମୟ କହିବ ଆଉ।
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।